କେନ୍ଦୁଝର ଜିଲ୍ଲାରେ ହାତୀ ମୃତ୍ୟୁ ଘଟଣା ଥମିବାର ନାଁ ନେଉନାହିଁ, ଯାହାକି ଏକ ମାସ ମଧ୍ୟରେ ଏକ ଛୁଆ ହାତୀ ଓ ମାଇ ହାତୀ ମୃତ୍ୟୁବରଣ କରିସାରିଥିବା ବେଳେ ଆଜି ଆଉ ଏକ ଛୁଆ ଦନ୍ତା ହାତୀ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଯାହାକି କେନ୍ଦୁଝର ବନଖଣ୍ଡ ତେଲକୋଇ ବନାଞ୍ଚଳ ବିମଳା ରେଞ୍ଜ ଆକୁଳ ଗାଁର ନୀଲାପଶି ମୁଣ୍ଡ ସାହିରେ ଏହି ଦନ୍ତା ହାତୀର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ହାତୀଟିର ବୟସ ପାଖାପାଖି 5 ବର୍ଷ ହେବ ବୋଲି ଜଣାପଡ଼ୁଛି।
ଗୋଟିଏ ମାସରେ ସାର୍ ଦୁଇଟି ହାତୀ ମଲାଣି। ସାର୍, ଆଜିକ ହାତୀର ମୃତ୍ୟୁର ସାର୍ କାରଣ ବର୍ତ୍ତମାନ ସୁଦ୍ଧା କ'ଣ ଜାଣିଛନ୍ତି? ଆଉ ସାର୍, ୟା ଉପରେ କ'ଣ ପଦକ୍ଷେପ ନିଆଯିବ? ଏତିକି ହାତୀ ମଲାଣି।
ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ମୁଁ ପୁଣି ଥରେ ଦୁଃଖର ସହିତ କହୁଛି କି ଆଜି ଗୋଟେ 5 ବର୍ଷର ଦନ୍ତା ଛୁଆଟେ ମରିଛି। ତ ପ୍ରଥମଦର୍ଶୀ ତଦନ୍ତରେ ଜଣାପଡ଼ୁଛି କି ଏଇଟା ଇଲେକ୍ଟ୍ରୋକ୍ୟୁସନରେ ହେଇଛି, କାହିଁକି ନା ତା ପାଖରେ ଯେଉଁ ଝଟକା ସିଷ୍ଟମ୍, ଯେଉଁ ସୋଲର ସୌର ତାର ବାଡ଼ ଯେଉଁ ଦିଆହେଇଛି, ତାକୁ ଡାଇରେକ୍ଟ କରେଣ୍ଟ ଘରୁ ଦିଆହେଇଛି। ତ ସେଥିପାଇଁ ହାତୀର ମୃତ୍ୟୁ ପ୍ରାୟ ରାତିରେ 8ଟାରୁ 10ଟା ଭିତରେ ହେଇଥିବ ବୋଲି ଅନୁମାନ କରାହେଉଛି। 12ଟା ହାତୀଙ୍କର ସେ ଦଳ ଥିଲା। ଏ ଯେଉଁ ଆଖପାଖ 12 ହାତୀ ଆଉ 13 ଦୁଇଟା ଦଳ ଅଛନ୍ତି, ଏଇଠି ଆଖପାଖ ବୁଲୁଛନ୍ତି। ପ୍ରାୟ ଏ ଅଞ୍ଚଳରେ ଫସଲ କ୍ଷତି ନ ହେବା ପାଇଁ ଲୋକମାନେ ପରିବା ହଉ, ଧାନ ହଉ, ଏମାନେ ଝଟକା ସିଷ୍ଟମ୍ ସୌର ତାରବାଡ଼ କରୁଛନ୍ତି। ବିଭାଗ ତରଫରୁ ମଧ୍ୟ କରାହେଇଛି। ତ ଆମେ ଗୋଟେ ମୋର ଚିନ୍ତା କି ଆମେ ଲୋକଙ୍କୁ ସୌର ତାରବାଡ଼ ଦେବା ପାଇଁ ବି ବ୍ୟବସ୍ଥା କରୁଛେ, ଲୋକ ଝଟକା ସିଷ୍ଟମ୍ ନିଜେ ମଧ୍ୟ କରୁଛନ୍ତି। ଏବେ ନୂଆ ସମସ୍ୟା ହେଲାଣି କି ସେ ଝଟକା ସିଷ୍ଟମ୍ରେ ତାର ବ୍ୟାଟେରୀ ସୋଲାର ପାୱାର ଅଛି ନା ବ୍ୟାଟେରୀ ସରିଲା ପରେ ସେ ଲୋକ ଘରୁ କରେଣ୍ଟ ଦେଲା, ଫସଲ କ୍ଷତି ସୁରକ୍ଷା ପାଇଁ କରୁଛି ନା ସେଇଠି କିଛି ବାରା ଫସିବ ତା ପାଇଁ ବି ତାର କିଛି ମୋହ ଅଛି। ତ ଇଏ ଦୁଇଟା ସମସ୍ୟା ଏବେ ଆମକୁ ଅର୍ଥରେ ସେଠି ଆମେ ତ ନିଶ୍ଚିତ ଚେକ୍ କରୁଛୁ, କିନ୍ତୁ ସେଠି ବି ଆମକୁ ଚେକ୍ କରିବାକୁ ପଡ଼ିବ। ଆପଣଙ୍କ ମାଧ୍ୟମରେ ମୁଁ କହିବାକୁ ପୁଣି ଥରେ ଚାହେଁ କି ଏତେ ବିରଳ ଜନ୍ତୁ ମୋ ଫସଲ କ୍ଷତି ୟା କିଛି ବାରା ପାଇଁ ଆମେ ଯଦି ସୌର ତାରବାଡ଼ ଯେଉଁଠି ଆମେ ଜାଣିପାରିବା ନାହିଁ କି ଏଇଠି ଲାଇଭ୍ କରେଣ୍ଟ ଥିବ, ସେଟା ଦୟାକରି ଦିଅନ୍ତୁନି। ଆମେ ନିଜେ ଭାଇ ଭଉଣୀ ରାତିରେ କିଏ ଯଦି ବିଲକୁ ଆସିବ ଝାଡ଼ା ଫାଡ଼ା ଯିବା ପାଇଁ ଯଦି ଯିବାର ଚେଷ୍ଟା କରିବ, ସିଏ ବି ସେଇଠି ଲାଗିଯାଇପାରେ। ଆଜି ନା ଆମେ କହିଲୁ ହାତୀ ମଲା ବୋଲି, ତ ସେଇଠି ଗାଈ ଗୋରୁ ଛେଳି ଲୋକ ନିଜେ ଆମ ନିଜେ ଭାଉବନ୍ଧ ମରିବାର ବି ବହୁତ ସମ୍ଭାବନା ରହୁଛି। ସେଟା କରନ୍ତୁ ନାହିଁ। ବହୁତ ସଚେତନତା କରାହେଉଛି ଗାଁ ଗାଁରେ, ଲୋକ ପ୍ରତିନିଧି ମଧ୍ୟ ସାହାଯ୍ୟ କରୁଛନ୍ତି, କିନ୍ତୁ ଏମିତିଆ ଘଟଣା ଆଉ ଆମେ ସହିପାରିବା ନାହିଁ। ନିଶ୍ଚିତ ଆଇନଗତ କାର୍ଯ୍ୟାନୁଷ୍ଠାନ ଯେଉଁ ଭୁଲ କରୁଛନ୍ତି ତାଙ୍କ ଅନୁସାରେ ନିଆହେବ, କିନ୍ତୁ ଆମେ ସମସ୍ତେ ମିଶିଲେ ହିଁ ଏଇ ଜନ୍ତୁଟା ବଞ୍ଚିବ। ନହେଲେ ଯଦି ମୋ ଧାନ କ୍ଷତି ହେଲା ତାରକୁ ନେଇଯାଅ ୟା ତାକୁ ମାରିଦେବି, ଏଇଟା କଲେ ସୃଷ୍ଟିର ସମନ୍ୱୟ ରହିବନି, ବାଲାନ୍ସ ରହିବନି। ଆମ ଇଏ ପିଢ଼ି ତ ଛାଡ଼, ଆମ ଆସନ୍ତା ପିଢ଼ି ପାଇଁ ବି ବହୁତ ବିପଦ ଆମ ଅଞ୍ଚଳରେ, ଆମ ରାଜ୍ୟ ଏ ଏରିଆରେ ଆସିବ। ତ ଆପଣ ସାହାଯ୍ୟ କରୁଛନ୍ତି ଲୋକମାନେ, କିନ୍ତୁ ତା ଭିତରେ ବି ଯଦି କିଏ ଏମିତି ଲୋକ କରୁଛନ୍ତି, ଏଇଟା ଆମେ କେମିତି ନ ହେବ ଚେଷ୍ଟା କରିବା।
ସାର୍, ବର୍ତ୍ତମାନ ସୁଦ୍ଧା କେତେ ଜଣଙ୍କୁ ଅଟକ ଡିଟେନ୍ ରଖାହେଲାଣି ନା କ'ଣ କରାହେଲାଣି?
ନାଇଁ, ନିଶ୍ଚିତ ଯେଉଁମାନେ ଯେଉଁଙ୍କ ଘରୁ କରାହେଇଛି ତାଙ୍କୁ ଆମେ ଡିଟେନ୍ କରୁଛୁ, ପଚରା ଉଚରା ଚାଲିଛି। ତା ଭିତରେ ସେ କେମିତି କରୁଥିଲେ, କ'ଣ କରୁଥିଲେ, ତଦନ୍ତ ପରେ ଜଣାପଡ଼ିବ।
ସାର୍, କାଲି ଆପଣ କହିବେ ସାର୍, ରାତି 8ଟାରୁ 10ଟା ଭିତରେ ହାତୀର ମୃତ୍ୟୁ ହେଇଛି କରେଣ୍ଟରେ।
ହେଇଥାଇପାରେ।
ସାର୍, ଆପଣଙ୍କର ସ୍କ୍ୱାଡ୍ ବି ବୁଲୁଛି, ତ ସେଇ ଜାଗାରେ ଆମେ କ'ଣ ସାର୍ କହିବା ଯଦି ସ୍କ୍ୱାଡ୍ ଜାଣିପାରିବନି, 10ଟା ସକାଳୁ ଜାଣିବ?
ଦେଖନ୍ତୁ, ଆପଣ ଏଇଠି ରାସ୍ତାରେ ସବୁଆଡ଼େ ଯେଉଁଠି ଦେଖିବେ ନଜର ପକାଇବେ, ସବୁଆଡ଼େ ଝଟକା ସିଷ୍ଟମ୍ ବିଲ ବିଲରେ ଲାଗିଛି। ରାତିରେ ବି ଗଲାବେଳକୁ ଯଦି ଝଟକା ସିଷ୍ଟମ୍, ଆପଣ କହିବେ କି ନାଇଁ, ପ୍ରତି ଝଟକା ଆମେ ଗୋଟେ ଟେଷ୍ଟର ନେଇକି ଚେକ୍ କରିବା କି ସେ କରେଣ୍ଟଟା ଝଟକାର ଅଛି ନା ଲାଇଭ୍ କରେଣ୍ଟ ଆସିଛି। ତ ଷ୍ଟାଫ୍ ଅଛନ୍ତି ସେଥିରେ ଥିଲେ ମଧ୍ୟ ଯେହେତୁ ଲାଇନ୍ କଟା ହେଇଛି, ଲାଇନ୍ କଟିଲା ପରେ ଯେହେତୁ LT line ଘରୁ ଆସିଛି, ଟ୍ରିପ୍ ସିଷ୍ଟମ୍ 11 କେଭିର ଟ୍ରିପ୍ ସିଷ୍ଟମ୍ ଟ୍ରିପ୍ ହେଇନି, ଆଉ 10ଟା ପରେ ତ ଲାଇନ୍ କଟା ହେଇଛି। ତ ତା ପୂର୍ବରୁ ଯେହେତୁ ଦୁଇଟା ଦଳରେ ଆପଣ ଦେଖିବେ ବିଲ କେଉଁ ସାଇଡ଼୍ରେ ଅଛି, ତ ଏଇଠି ଆସିବେ ଆପଣ ଯଦି କହିବେ ନାଇଁ ସବୁ ଜାଗାରେ ସେ ଷ୍ଟାଫ୍ ସେଇ ସମୟରେ ପହଞ୍ଚିବା କଥା, ଯେହେତୁ ରାସ୍ତାର ଭିତରେ ଅଛି ଜାଣିପାରୁନାହାନ୍ତି। କିନ୍ତୁ ଆମକୁ ସେ ସ୍ତରକୁ ବି ଯିବାକୁ ପଡ଼ିବ, ଯେହେତୁ ଗଜସାଥୀ ଗାଁ ଲୋକ ମଧ୍ୟ ଅଛନ୍ତି, ସମସ୍ତେ ମିଶିକି ପୁରା ଆଖିରେ ତେଲ ପକାଇକି ରାତି ଦିନ। ବର୍ତ୍ତମାନ ତ ଧାନ ଫସଲ ଅଛି, ମାସ ଦେଢ଼ ମାସ ଆହୁରି ମାସ ବି ବେଶୀ ହେଲା, ମାସ ଭିତରେ ଧାନ କଢ଼ା ହେବ, ଖଳାରେ ଶୁଖାଇକି ଯାହା କରାହେବ। ତ ଏ ସମୟ ଆମ ପାଇଁ ବହୁତ କ୍ରିଟିକାଲ ଅଛି। ଧନ୍ୟବାଦ।
Thank you sir.
ଆଜି ସକାଳୁ ଗ୍ରାମବାସୀ ନିକଟସ୍ଥ ଜଙ୍ଗଲକୁ ଯାଇଥିବା ବେଳେ ଜଙ୍ଗଲ କଡ଼ରେ କ୍ଷତାକ୍ତ ହୋଇ ଦନ୍ତା ହାତୀଟି ମୃତ୍ୟୁବରଣ କରିଥିବା ଦେଖିବାକୁ ପାଇଥିଲେ।
ଏବଂ ତେଲକୋଇ ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଜଙ୍ଗଲ ବିଭାଗ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ହାତୀ ମୃତ୍ୟୁର କାରଣ ତଦନ୍ତ ଆରମ୍ଭ କରିଥିଲେ, ଯାହାକି ପ୍ରାଥମିକ ତଦନ୍ତରୁ ଜଣାପଡୁଛି କି ଇଲେକ୍ଟ୍ରିକ୍ କରେଣ୍ଟରୁ ହିଁ ହାତୀର ମୃତ୍ୟୁ ହୋଇଛି ବୋଲି ବନ ବିଭାଗ କହିଛି। ତେଲକୋଇ ବନ ବିଭାଗ ଦ୍ୱାରା ଦିଆଯାଇଥିବା ବ୍ୟାଟେରୀ ଦ୍ୱାରା ଝଟକାରେ ଘରୋଇ ବିଦ୍ୟୁତ୍ ସଂଯୋଗ କରିଥିବା ହେତୁ ତା ସଂସ୍ପର୍ଶରେ ଆସି ହାତୀ ମୃତ୍ୟୁବରଣ କରିଛି ବୋଲି କେନ୍ଦୁଝର ଡିଏଫ୍ଓ ଏସ୍ ଧନରାଜ କହିଛନ୍ତି, ଯାହାଫଳରେ କି ସ୍ଥାନୀୟ 3 ଜଣ ଯୁବକଙ୍କୁ ଅଟକ ରଖି ପଚରାଉଚରା କରୁଛି ବନ ବିଭାଗ।
ଜୋନ୍ ତେଲକୋଇ ଜିଲ୍ଲା ପରିଷଦ।
ଗୋଟେ ମାସରେ ଆଜ୍ଞା ଦୁଇଟା ହାତୀ ମଲେଣି। 9 ଦିନ ବ୍ୟବଧାନରେ ଦୁଇଟା ହାତୀ ଇଲେକ୍ଟ୍ରିକ୍ କରେଣ୍ଟରେ ମଲେଣି। ଗୋଟେ ଫାଶରେ, ବାରହା ଶିକାର ପାଇଁ ଫାଶ ଦିଆହେଇଥିଲା, କରେଣ୍ଟ ଲାଗିକିରି ମଲା ଦନ୍ତା ହାତୀଟି। ଆଉ ଆଜିର ଦନ୍ତା ହାତୀଟି ଯେଉଁଟା ଫସଲ ସୁରକ୍ଷା ପାଇଁ ଯେଉଁ ସୋଲାର ଝଟକା ଦିଆହେଇଥିଲା, ତାକୁ ଇଲେକ୍ଟ୍ରିକ୍ କରେଣ୍ଟ ଦେଇକି ମାରିଲେ ବୋଲି ଯାହା ବନ ବିଭାଗ କହୁଛି, ତାକୁ ନେଇକି ଆଜ୍ଞା କ'ଣ କହିବେ?
ତ ଏଇ ଗୋଟେ ଆୱାରନେସ୍ ଦରକାର, କାରଣ ଲୋକମାନଙ୍କୁ ପ୍ରତ୍ୟେକ ସ୍ତରରେ କୁହାଯାଉଛି। ଡିଏଫ୍ଓ ମୁଁ ବି ୟା ପୂର୍ବରୁ ଆଲୋଚନା କରୁଥିଲୁ, ସେ ହିଁ କହିଥିଲେ ଯେ ଆମେ ହାତୀ ବଞ୍ଚିବା, ଆମେ ବଞ୍ଚିବା, କ'ଣ କରିବା? ମୁଁ ସାର୍ ସୋଲାର ଫେନ୍ସିଂ କରୁ, ଚାଲନ୍ତୁ ଦେଖୁ। ଏଇ ଗୋଟେ ଆମ ଗାଁରେ ଦେଇଛି, ଆମେ ଗଲୁ, କହିଲେ ଏଇଟା ବର୍ତ୍ତମାନ ବେଟର୍ ସଲ୍ୟୁସନ୍ ଗୋଟେ, ତ ସେଇ ଅନୁସାରେ କରାଗଲା। ତ ସୋଲାର ପାଇଁ ଆମେ ଏଠି ଯଦି ଲଗେଇବା କିଛି ବର୍ତ୍ତମାନ ଅଭିଯୋଗ ନାହିଁ, କିନ୍ତୁ ଏ ସୋଲାର ମାଧ୍ୟମରେ ଯେଉଁ ଇଲେକ୍ଟ୍ରିକ୍ ଏବେ ଯେଉଁ କନେକ୍ସନ୍ କରୁଛନ୍ତି, ଏଇଟା ମହା ବିପଦ ହେଇଯାଉଛି। ଆଉ ସେଥିରେ ଘାଣ୍ଟି ହେଉଛନ୍ତି ଇଲେକ୍ଟ୍ରିକ୍ ବାଲା, ଡିପାର୍ଟମେଣ୍ଟ, ରାଜନୈତିକ ଲୋକ। ତ ଏଥିପାଇଁ ଗୋଟେ ସଚେତନତା ନିହାତି ଆବଶ୍ୟକ, ଯେଉଁଟାକି ୟା ପାଇଁ କେମିତି ରୋକାଯାଇପାରିବ।
ଓକେ।
ତେଲକୋଇରୁ ଧୀରେନ କୁମାର ପରିଡ଼ାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।